ଆଜି ଦେଖୁନ କି?
ପ୍ରକୃତରେ ଆଜି ତିହିଡି ପଞ୍ଚାୟତ ସମିତିରେ ଯେଉଁ ଘଟଣା ଘଟିଛି, ଏଇଟା ଆମର ବିଜେପି ଯେ ନିଜକୁ ଜାତୀୟ ଦଳ ଭାବେ ପରିଚିତ କରେଇଛି ବା ଦେଖେଇ ହେଉଛି, ତ ଏଇଟା ସେମାନଙ୍କର ପ୍ରକୃତରେ ବିକ୍ଷୋଭ ବା ଗଣଧାରଣା ନଥିଲା। ତ ଏମାନେ ଗୋଟେ ନିଜକୁ ଜାହିର କରିବା ପାଇଁ ତ ଆସିକି ଅତ୍ୟନ୍ତ ଅସାମାଜିକ ଭାବରେ ବ୍ଲକରେ ପଶିକି ଯେଉଁ ଭଙ୍ଗାରୁଜା କାର୍ଯ୍ୟ କରିଛନ୍ତି, ମୁଁ ଏହାକୁ ଦୃଢ଼ ଭାବେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବେ ମୁଁ ନିନ୍ଦା କରୁଛି। ତ ଯେଉଁ ଦୁର୍ନୀତି କଥା କହୁଛନ୍ତି, ମୁଁ ଗୋଟିଏ କଥା କ୍ଲିୟର କରିଦେବାକୁ ଚାହେଁ ଯେ ଯେଉଁ ପିଏମ୍ଆଇ ଲିଷ୍ଟ ଆସିଛି, ସେଥିରେ ସାମାନ୍ୟତମ ଦୁର୍ନୀତି ହୋଇନାହିଁ। ଯେଉଁ ସମସ୍ୟା ହୋଇଛି, ଆମେ ମାନୁଛୁ ଯେ କିଛି ଲୋକଙ୍କର ନାମ ଅଛି ଯେଉଁମାନେ ପାଇଥିଲେ, କିଛି ଲୋକ ନାମ ନାହିଁ। ସେଇଟା କେବଳ ତିହିଡି ବ୍ଲକ ନୁହେଁ, ସାରା ଓଡ଼ିଶାରେ ବର୍ତ୍ତମାନ ସେଇ ସମସ୍ୟା ଲାଗିକି ରହିଛି। ତ ଗଭର୍ଣ୍ଣମେଣ୍ଟ ଯୋଉଟା ଆରଏଚ୍ ପୋର୍ଟାଲ ଯଦି ନେଇଥାନ୍ତେ, ଯୋଉଟା ଇନକ୍ୱାରି ହେଇକି ରହିଥିଲା, ସେଇଟା ଠିକ ହେଇଥାନ୍ତା। କିନ୍ତୁ ଏହା ଆବାସ ପ୍ଲସ୍ ଲିଷ୍ଟରୁ ନେଇଥିବାରୁ ଯୋଉଟା ଇନକ୍ୱାରି ହୋଇନାହିଁ, ସେଥିପାଇଁ ଏଇ ତ୍ରୁଟି ଦେଖାଯାଇଛି। କିନ୍ତୁ ଏହାକୁ ସୁଧାରିବାର ଯୋଉ ବାଟ ଆପଣେଇଛନ୍ତି, ଏମାନେ ଯୋଉ ଦାବି କରୁଛନ୍ତି, ତାହା ଠିକ ବାଟ ନୁହେଁ। ତ ଯୋଉମାନେ ନେତୃତ୍ୱ ନେଇଥିଲେ, ଏଥିର ବୟୋଜ୍ୟେଷ୍ଠ ନେତୃତ୍ୱ ସମସ୍ତେ ଥିଲେ, ଏମିତିକି ବିଧାୟକଙ୍କର ପୁତ୍ର ମଧ୍ୟ ଥିଲେ। ତ ଯୋଉମାନେ ସାଧାରଣ ଲୋକଙ୍କର ସମସ୍ୟାକୁ ବୁଝିବାକୁ କେବେ ଆସନ୍ତି ନାହିଁ, ତ ଆଜି ସେମାନେ ଭଙ୍ଗାରୁଜା କରିବା ପାଇଁକି ବ୍ଲକକୁ ଆସି ପହଞ୍ଚିଥିଲେ। ଏହା ନିଶ୍ଚିତ ଭାବେ ଏକ ଅସାମାଜିକ କାର୍ଯ୍ୟ। ତେଣୁ ଆମର ଥାନାରେ ବିଡିଓ ମଧ୍ୟ ଦେଇଛନ୍ତି ଏଫଆଇଆର। ମୁଁ ଥାନାରେ ଦୃଢ଼ ଦାବି ରଖିବୁ ଯେ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।